ଲାଗୁନି ଯେ ଅରିନ୍ଦମ ଦାସ ଆଜି ଆମ ଗହଣରେ ନାହାନ୍ତି। ସେ ଭାଇ ଏବେ ବି ତା ଚେହେରାରୁ ସେଇ ଫ୍ରେଶନେସ୍ ଆସୁଛି। ସେ ଏବେ ବି ଉଠିବ ଆଉ ଆମ ସହିତ ରିପୋର୍ଟିଂ କରିବାକୁ, ଯୋଉ ହିରୋ ଷ୍ଟାଇଲରେ ଯୋଉ ରିପୋର୍ଟିଂ, ଡେଇଁ ପଡ଼େ, ବନ୍ୟା ହଉ ବାତ୍ୟା ହଉ ଆଗୁଆ ପଳେଇବ, ରାର ମୁଁ ମତେ କ୍ୟାମେରା ଦେ, ମୁଁ ଲାଇଭ୍ କରିବି। ସେ ରେନକୋଟ୍ ପିନ୍ଧି ବର୍ଷା ଡ ହଉଥିବ, ଯେତେବେଳେ ଅନ୍ୟ ରିପୋର୍ଟର ମାନେ ଟିକେ ଭୟ କରିଥାନ୍ତି, ସେ ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ଲାଇଭ୍ କଭରେଜ ସାମ୍ନା ଯାଉଥିବ, ଗଛ ପଡିଥିବ, ଗଛ ଡାଳ ପବନ ଭିଡୁଥିବ, ତଥାପି କରେ। ଅନେକ ସମୟରେ ବହୁତ ଲୋକ ଚିନ୍ତା କରନ୍ତି କାହିଁକି ସେ ସେଟା କରୁଛି କାହିଁକି, କିନ୍ତୁ ସେଇ ଡେୟାରନେସ୍ ପାଇଁ ସେ ହିରୋ ଆମ ଆଗରେ। ତାର କାମ ଦେଖିକି ଆମେ ଆଗକୁ ବଢୁଥିଲୁ, ଆମେ ତା କାମ ଦେଖି ଜାଣୁଥିଲୁ ସେ କେମିତି ଏଗୁଡା ଫେସ୍ କରୁଛି ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା। ଫୋନି ସମୟରେ ଯୋଉ ଡେୟାରନେସ୍ ଦେଖାଉଥିଲେ ସେ ପୁରୀରେ ବିଭିନ୍ନ ସମୟରେ ଅନେକ, ଆମେ ତାର ସେଇ କାମରେ ହିଁ ଫ୍ୟାନ୍ ଥିଲୁ। କେବଳ କାମରେ ନୁହେଁ, ଡ୍ୟୁଟି ବାଦ ମଧ୍ୟ ସେ ଆମ ସାଙ୍ଗରେ ରହୁଥିଲା, ହସ ମଜା ଥଟ୍ଟା ଗସିପ ସବୁ କ୍ଷେତ୍ରରେ। ଏ ବୟାନ ଦେଖନ୍ତୁ, ଆଜି ସକାଳେ ବି ଯେତେବେଳେ ସେ କାମ କରୁଥିଲା, ଇନପୁଟ ସହିତ ବାରମ୍ବାର କୋର୍ଡିନେଟ କରୁଥିଲା, ଦୁଃସାହସିକ ପଦକ୍ଷେପ ଯେତେବେଳେ ସେ ନିଏ, ବହୁ ଜାଗାରେ ଆମକୁ ସଫଳତା, ଯୋଉଠୁ ଭଲ ରିପୋର୍ଟିଂ ଆମେ ଦେଖୁ ତା ମାଧ୍ୟମରେ। ରଞ୍ଜନ ଏ ସହିତ ଡେଲି ଲାଗନ୍ତି। ରଞ୍ଜନ, ଆଜି ମୁଁ ପଚାରିବା ବି ବାହୁଲ୍ୟ ହେଇଯିବ।
ସେ ସବୁବେଳେ ସବୁବେଳେ ସେଇ ଗୋଟିଏ କଥା କହେ, ରଞ୍ଜନ, ଆଜି ଗୋଟେ ଭଲ ଷ୍ଟୋରି ହବ, ଆଜି ଭଲ ଦେଖିବେ। ଆଜି ବି ଯେତେବେଳେ ଏଇ ଟ୍ରାଜେଡି ସକାଳେ ଯେତେବେଳେ ଶୁଣିଲା ଯେ ଏଇଆ ହେଇଛି, ମୁଁ ଯିବି, ସେ ନିଜ ତରଫରୁ ବି କହିଲା ମୁଁ ଯିବି, ସେଠିକି ଯିବି। ଏବଂ ସମସ୍ତେ କହୁଥିଲେ ତୁ ଯିବୁ, ରିପୋର୍ଟ ଠିକ ଠିକ କରିବୁ, ଭିତରକୁ ଯିବୁନୁ। କିନ୍ତୁ ସିଏ ତାପରେ ଲାଇଭ୍ ବି ଦଉଥିଲା। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରଥମ ନାଁ ଅରିନ୍ଦମ। ଅରିନ୍ଦମ, ହଁ ମୁଁ ଯିବି, ମନା କରିବନି, ବନ୍ୟା ହଉ ବାତ୍ୟା ହଉ ଏବଂ ଯେଉଁ ସମୟ ଯେଉଁ ପ୍ରାକୃତିକ ଦୁର୍ବିପାକ ହଉ। ଆମେ କିଛି ସମୟ ଏଇ ଗତକାଲି ଆମେ ଦେଖିଥିଲୁ ମ୍ୟାନହୋଲ ଉପରେ ଗୋଟେ ଷ୍ଟୋରି କରୁଥିଲା। ମତେ କହିଲା, ରଞ୍ଜନ ଭାଇ, ସେ ମ୍ୟାନହୋଲରେ ମୁଁ ପଶିଥିଲି, ବହୁତ ଉଚ୍ଚା ଅଛି। ମୁଁ କହିଲି, ଆରେ ତୁ ତା ଭିତରେ କାହିଁ ପଶୁଛୁ? ନା, ପଶିଥିଲି, ଏମିତିଆ ହେଇଛି, ରାଜଧାନୀରେ ହେଇଛି, ଆଉ ଦେଖିକିରି ଆପଣ ଆସୁଥିବେ। ତ ଏଇ ପ୍ରତିଟି ସମୟରେ ସେ ଏଇଭଳି ହୁଏ ଏବଂ ସବୁ ସମୟରେ ହିଁ ଯେତେବେଳେ ଯାହା ଯେତେବେଳେ ତାକୁ କହୁ, ସେ ସେଇ କାମ ହିଁ କରିଥାଏ।
କମ୍ପିଟିସନ ଦେଖିବାକୁ ମିଳୁନି, ଆଗଭର ହେଇକି ଗୋଟେ ଷ୍ଟୋରି ନିଜେ ପଶିକି ଦେଖିବାକୁ ମିଳୁନି। ସୌମ୍ୟା ବାପାଙ୍କ ସହିତ ସେ ସକାଳୁ ରହିଥିଲେ, ସକାଳୁ ସୌମ୍ୟା ଏଇ ଭିଜୁଆଲଟା ଦଉଛି। ସୌମ୍ୟା, ଆପଣ ଯୋଉ ଭୋ ଭୋ ହେଇ କାନ୍ଦୁଥିଲେ ଷ୍ଟୁଡିଓରେ, ଆଉ ତ ଅପା ତମକୁ କେହି ଚିଡେଇବେନି ଏଥର।
ଆଜି ଲାଷ୍ଟ କଥାବାର୍ତ୍ତା ଥିଲା। କ୍ୟାମେରା ପାଇଁ ବି ଫାଇଟ୍, ଲେଟ୍ରେ ପହଞ୍ଚିଲା ବୋଲି ବି ଫାଇଟ୍, ବୋଧେ ଶେଷ ଫାଇଟ୍ ଥିଲା ତାର ମୋର।
ଆଉ କିଏ ଫାଇଟ୍ କରିବାକୁ?
କେହି ନାହିଁ, ଇନ୍ସପିରେସନ ବି ନାହିଁ। ଯେଉଁଦିନ ଓଟିଭି ଜଏନ୍ କରିଥିଲି, ସିଏ ମୋତେ ରିପୋର୍ଟିଂ ଶିଖେଇଥିଲେ, ଫାର୍ଷ୍ଟ ଟାଇମ୍ ବୁମ୍ ଧରିବା ଶିଖେଇଥିଲେ, ପିଟିସି ଦେବା ଶିଖେଇଥିଲେ।
ଲୁହ ଶୁଖି ଯାଇଛି ରାଜଶ୍ରୀ। ଆଉ ଯେତେବେଳେ ଖବର ଆସିଲା ସେତେବେଳୁ ହିଁ ଷ୍ଟାଫ ମାନେ ଆମର କାନ୍ଦୁଛନ୍ତି, କହିବା ବାହୁଲ୍ୟ। କିନ୍ତୁ ସମସ୍ତଙ୍କ ଲୁହ ଶୁଖି ଯାଇଛି, କିନ୍ତୁ ଅଭିଜ୍ଞତା ଶୁଖିନି, ତା ସହିତ ଜଡ଼ିତ ପ୍ରତିଟି କଥାବାର୍ତ୍ତା ଶୁଖିନି। ସେ କଥାବାର୍ତ୍ତା ଏବେ ବି ମୁହଁକୁ ଆସୁଛି ପ୍ରତିଟି ମୁହୂର୍ତ୍ତରେ, ଯେମିତି ସତେ ଲାଗୁଛି ସେ ପୁଣି ଉଠିବ, ପୁଣି ଚିଡେଇବ ଏବଂ ପୁଣି ଆମକୁ କହିବ ଚାଲ ଯିବା ରିପୋର୍ଟିଂ ପାଇଁ, ହାତୀ ବାହାରିଲାଣି ନା ନାହିଁ, ହାତୀ ଉଦ୍ଧାର ହେଲାଣି ନା ନାହିଁ, ହାତୀ କିଭଳି ଉଦ୍ଧାର ହବ। ଏବେ ବି ସେ କହିବ, ଲାଗୁଛି ସେମିତି ଯେମିତି ସେ ବାହାରି ଆସିବ ଏବଂ ସେ ପୁଣି ଥରେ ରିପୋର୍ଟିଂ କରିବ। ଏ ଭାବନା ଏବେ ବି ଯାଇନି, କେହି ଗ୍ରହଣ ବି ଆମେ କରିପାରୁନୁ। ମୁଁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରୁନି ଯେ ଆଜି ମୋ ଭାଇ ନାହିଁ। ଆଖିରୁ ଲୁହ ଶୁଖି ଯାଇଛି ସମସ୍ତଙ୍କର, ମୁହଁରେ ବ୍ୟକ୍ତ କରିବା ବାହୁଲ୍ୟ ହେଇଯାଉଛି, କେହି କହିବାକୁ ନାରାଜ ନାହିଁ। ଅରିନ୍ଦମ ଯାହାକୁ ପଚାରିବେ ସିଏ କହିବ ମୋ ସହିତ ଅରିନ୍ଦମ ଏମିତି ଥିଲା, ମୋ ସହିତ ଅରିନ୍ଦମ ସେମିତି ଥିଲା, ଅରିନ୍ଦମ ଏମିତି କୁହେ। ଅନେକ ନବୀନ ଭାଇ ଅଛନ୍ତି ଜଣେ ଜୟଦେବ ଭବନ, ଯିଏ ଖଟି ସବୁବେଳେ ନବୀନ ଭାଇ ଆମେ ଖଟି କରେ ଜୟଦେବ ଭବନରେ, ଆଉ ସିଏ ଉପରେ ପଡିକି ଗୋଟେ।
ମନୋରଞ୍ଜନ, ବୋଧ ହୁଏ ଆଜି ସମସ୍ତଙ୍କ ଆଖିରେ ଏଇଥିପାଇଁ ଲୁହ ଯେ ପେଶାଗତ ଭାବେ ସେ ଜଣେ କେବଳ ଭଲ ଦକ୍ଷ ରିପୋର୍ଟର ନଥିଲେ, ବ୍ୟକ୍ତିଗତ ଭାବେ ବି କୁହାଯାଏ ଯେ ଯେତେବେଳେ ସେ ଅଫିସକୁ ଏଣ୍ଟ୍ରି କରନ୍ତି କାନ୍ଥ ବାଡ଼ ସହିତ ବି କଥା ହୁଅନ୍ତି। ଏମିତି କିଏ ଜଣେ ନାହାନ୍ତି ଯାହା ସହିତ ଅରିନ୍ଦମ ହସିକି କଥା ହୁଅନ୍ତିନି। ମୋର ବି ମନେ ଅଛି, 2015ରେ ମୁଁ ଜଏନ୍ କରିଥିଲି, ଆସିବାର 5 ଦିନ ହେଇନଥିଲା, ଅରିନ୍ଦମ ଭାଇ ମତେ ଏକଦମ ବିନା ମେଣ୍ଟେନରେ ବଡ ରିପୋର୍ଟର ତୁ କହିକି କଥା ହେଲେ ଯେ ତୁ ନର୍ଭସ ହେଇଯାଉଛୁ କି? ହନି, ମୁଁ ତତେ ଟପିକ ବୁଝେଇ ଦଉଛି, ଆରାମରେ ଯାଇକି ଡିସ୍କସନ କର। ଆଉ ସେଇ ଯୋଉ ଆପଣାପଣ, ସେଇ ଯୋଉ ଭାଇ ଭଳି ସେ ସମସ୍ତଙ୍କୁ ଟ୍ରିଟ୍ କରନ୍ତି, ମୁଣ୍ଡ ବାଡେଇ ଦେ, କାହାକୁ ଚଣ୍ଡୀ ଡାକ ତ କାହାକୁ ପାଗଳି ଡାକ, ହୁଏତ ସେ ଡାକ ଆମେ ଜୀବନ ସାରା ପାଇଁ ହରେଇ ଦେଲୁ।
ରାଜଶ୍ରୀ, ଦେଖନ୍ତୁ, ଅରିନ୍ଦମ କୋଉ ଭଳିଆ ଜଣେ ସାମ୍ବାଦିକ ଥିଲେ, କୋଉ ଭଳିଆ ମଣିଷ ଥିଲେ, ଏଥିରୁ ଜଣାପଡୁଛି ଯେ ଓଡ଼ିଶାର ଗଣମାଧ୍ୟମର ସବୁଠୁ ପ୍ରତିଷ୍ଠିତ ସାମ୍ବାଦିକ, ସମ୍ପାଦକ କୁହନ୍ତୁ, ସମସ୍ତେ ଆସିକି ଅରିନ୍ଦମକୁ ଶ୍ରଦ୍ଧାଞ୍ଜଳି କହୁଛନ୍ତି। ଦୟାନିଧି, ଆପଣ ତ ଅରିନ୍ଦମ ସହିତ କାମ କରିଛନ୍ତି, ଆପଣ ଆଜି କେମିତି ମନେ ପକାଉଛନ୍ତି ଅରିନ୍ଦମକୁ?
କଣ କିଛି ମନେ ପକେଇବୁନି, କଣ କରିବୁ, କଣ କରିପାରିବୁ? ଯେଉଁ ହିସାବରେ ଆମେ କାମ କରିଥିଲୁ, ଯେଉଁ ହିସାବରେ ତାର ସବୁବେଳେ ରିସ୍କ ନେବା ପାଇଁ ଚାହିଁଛି ଏବଂ ସବୁବେଳେ ଯେତିକି ପ୍ରତିକୂଳ ପରିସ୍ଥିତିରେ ଯେଉଁ ରିପୋର୍ଟିଂ ଦରକାର ତାର ଦରକାର ଏବଂ ସବୁବେଳେ ସେ ହିଁ ଏମିତି ଦୁଃସାହସିକ କାର୍ଯ୍ୟ କରେ।
ଆଉ ଆଜି ଏତେ ଜଲ୍ଦି, ସକାଳେ ମୁଁ ରାଧାମାଧବ ସହିତ କଥା ହଉଥିଲି, ମୁଁ କହିଲି ତୁ ତାକୁ କେବେ ବି ରିପୋର୍ଟିଂ ପଠେଇବୁ ନାହିଁ, ତାକୁ ଇନପୁଟରେ ବସେଇ ଦେବୁ। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା, ତାକୁ ଇଏ କରିଦେଲି।
ଦେଖନ୍ତୁ ରାଜଶ୍ରୀ, ଯେ ବରିଷ୍ଠ ସାମ୍ବାଦିକ ନିଧି ଦାସ ମଧ୍ୟ କହୁଥିଲେ, କାରଣ ତାଙ୍କ ଅରିନ୍ଦମଙ୍କ ସହିତ କାମ କରିବାର ଯୋଉ ଦୀର୍ଘ ସମୟର ଅଭିଜ୍ଞତା, ସେ ଅଭିଜ୍ଞତାକୁ କହୁଥିଲେ ଯେ ପ୍ରତିକୂଳ ପରିସ୍ଥିତି ଆସିଲା ମାତ୍ରେ ସେଠି ଅରିନ୍ଦମକୁ ଖୋଜା ପଡୁଥିଲା, ଖୋଜା ତ ପଡୁନଥିଲା, ଅରିନ୍ଦମ ଆସିକି ସାମ୍ନାରେ ଛିଡା ହେଇକି ସେ ଦାୟିତ୍ୱ ମାଗୁଥିଲେ ଏବଂ ଦାୟିତ୍ୱ ନେଇକି ଯାଉଥିଲେ। ଆଜି ସକାଳୁ ଯାହା ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସ କହୁଥିଲେ ଯେ ତାଙ୍କର ସେ ଦୁଃସାହସିକ କାମ ଦେଖିକି ଯେ ତାକୁ ଆଉ ରିପୋର୍ଟିଂ ଦେବୁନି, କିନ୍ତୁ କିଏ ଜାଣିଥିଲା ଯେ ସତରେ ସେ ରିପୋର୍ଟିଂ ଛାଡ଼ିକି ଆର ପାରିକି ଚାଲିଯିବେ। ଦେଖନ୍ତୁ, ଅରିନ୍ଦମ ଆର ପାରିକି ଚାଲି ଯାଇଛନ୍ତି ସିନା, କିନ୍ତୁ ଏବେ ତାଙ୍କ ପାର୍ଥିବ ଶରୀର ଦେଖିଲେ ବି କେହି ବିଶ୍ୱାସ କରୁନାହାନ୍ତି ଯେ ଅରିନ୍ଦମ ଆଖି ବୁଜି ଦେଇଛନ୍ତି, ଅରିନ୍ଦମ ଆଉ ରିପୋର୍ଟିଂ କରିବେ ନାହିଁ, ଅରିନ୍ଦମ ଆଉ ଲୋକମାନଙ୍କର ଦୁଃଖ ସୁଖ ସରକାରଙ୍କ ଆଗରେ ତାଜା ଖବର ସହିତ ପରସିବେନି। ସେ ଦୁଃସାହସିକ ସାମ୍ବାଦିକ, ଯେ ସାହସୀ ସାମ୍ବାଦିକ ଅରିନ୍ଦମ ଆଜି ନାହାନ୍ତି। ଏଇ ଦେଖନ୍ତୁ, ବରିଷ୍ଠ ରାଜନେତା କୁହନ୍ତୁ, ପ୍ରଶାସକ କୁହନ୍ତୁ, ବରିଷ୍ଠ ସାମ୍ବାଦିକ କୁହନ୍ତୁ, ମୁଁ କଟକ ମେଡିକାଲରେ ବି ଥିଲି ରାଜଶ୍ରୀ, ସେଇଠି ମୁଁ ଦେଖିଥିଲି ଲୋକଙ୍କର ଭିଡ଼। ପୋଲିସ କମିଶନରଙ୍କୁ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପ୍ରଶାସକ, କଟକ ଜିଲ୍ଲାପାଳ ସମସ୍ତେ ଅରିନ୍ଦମଙ୍କ ନାଁ ଶୁଣିକି ଦୌଡ଼ି ଆସିଥିଲେ। କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ ଅରିନ୍ଦମ ଆଖି ବୁଜିଦେଲେ, ଅରିନ୍ଦମକୁ ବଞ୍ଚା ଯାଇ ପାରିଲା ନାହିଁ। ଏବଂ ସମସ୍ତଙ୍କ ନାରା ହେଉଛି ଏଇଠି, ସାହସୀ ସାମ୍ବାଦିକ ଅରିନ୍ଦମ ଅମର ରହେ। ସିଧାସଳଖ ଆମେ ସୁର ଭାଇଙ୍କ ପ୍ରତିକ୍ରିୟା ନେବା। ସୁର ଭାଇ, ଆପଣ ଅନେକ ଥର ଅରିନ୍ଦମ ପାଖରୁ ଇଣ୍ଟରଭ୍ୟୁ ନେଇଛନ୍ତି।
ବହୁବାର। ତା ଭଳିଆ ସାହସୀ, ତା ଭଳିଆ ତଥ୍ୟ ସଂଗ୍ରହ କରିବା, ନିଜ ଜୀବନକୁ ରିସ୍କ ଖାତିର ନ କରି ସବୁବେଳେ ବନ୍ୟା, ବାତ୍ୟା, ବିପଦ ଆପଦ, ଆକ୍ସିଡେଣ୍ଟ ସଭା ଆଗରେ ଯାଇକି ତଥ୍ୟ ସଂଗ୍ରହ କରିବା ମୁଁ କ୍ୱଚିତ ସାମ୍ବାଦିକଙ୍କଠୁ ଦେଖିଛି। ତା ସାହସକୁ ସଲାମ କରେ ମୁଁ। ଆଜି ନିଜେ ଏଭଳିଆ ରିସ୍କ ନେଇ ହାତୀ ଦୀପକୁ ଉଠେଇବା ପାଇଁ, ହାତୀ ପାଇଁ ତାର ମୃତ୍ୟୁ ହେଇଛି, ଡ୍ୟୁଟି ଉପରେ ମୃତ୍ୟୁ ହେଇଛି। ନବୀନ ବାବୁ, ଏଭଳିଆ ସାମ୍ବାଦିକ ଓଡ଼ିଶାରେ ଜନ୍ମ ହେଇଛନ୍ତି ନା ନାହିଁ ମୁଁ ଜାଣେ ନା। ମୋ 50 ବର୍ଷ ଭିତରେ ଏତେ ସାହସୀ, ଏତେ ସ୍ପଷ୍ଟବାଦୀ, ଏତେ ନିଷ୍ଠାପର ସାମ୍ବାଦିକ ମୁଁ ଦେଖିନି। ତାର ଡ୍ୟୁଟି ଉପରେ ଜୀବନ ଯାଇଛି। ତା ପରିବାର ଛୋଟିଆ ପିଲାଟିଏ, ପୁଅଟିଏ ରହିଛି ଏବଂ ବିଧବା ସ୍ତ୍ରୀଟି ରହିଛି। ତା ପରିବାରକୁ ମିନିମମ୍ 50 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦିଅ, ସେ ବୋହୂଟି ଯେମିତି ତା ପୁଅଟିକୁ ଧରି ଭଲରେ ବଞ୍ଚିବ, ତା ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଦେଖନ୍ତୁ, ରାଜନେତା ହୁଅନ୍ତୁ, ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ଗୋଟିଏ କଥା କହୁଛନ୍ତି ଯେ ସାହସୀ ସାମ୍ବାଦିକ। କିନ୍ତୁ ଏଇଠି ଦେଖନ୍ତୁ, ସାହସୀ ସାମ୍ବାଦିକ ଆଜି ଚିର ନିଦ୍ରାରେ, ଆଖି ଖୋଲୁନାହାନ୍ତି ଅରିନ୍ଦମ। ସମସ୍ତ ସହଯୋଗୀ ଭୋ ଭୋ କାନ୍ଦୁଛନ୍ତି, କଇଁ କଇଁ କାନ୍ଦୁଛନ୍ତି, ଅରିନ୍ଦମକୁ ଆଉଁସି ଧରୁଛନ୍ତି। ହେଲେ ଅରିନ୍ଦମ ଆଜି ନିଶ୍ଚଳ, ନିସ୍ତବ୍ଧ, ଆଖି ବୁଜି ଦେଇଛନ୍ତି। ଏବଂ ସେ ଯୋଉ ପ୍ରକାରର କାମ କରୁଥିଲେ ରାଜଶ୍ରୀ, ଦେଖନ୍ତୁ, ରାଜନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ସାହସୀ ସାମ୍ବାଦିକ। ଯେତେବେଳେ ପ୍ରତିକୂଳ ଅବସ୍ଥା ଆସୁଥିଲା, ଯେତେବେଳେ ଚ୍ୟାଲେଞ୍ଜ ଥିଲା ସାମ୍ବାଦିକମାନଙ୍କ ପାଇଁ, ସେତେବେଳେ ଅରିନ୍ଦମ ସାମ୍ନାକୁ ଆସୁଥିଲେ ଏବଂ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସରକାର ପ୍ରଶାସନ ପାଖରେ ପହଞ୍ଚେଇବା ଧୁରନ୍ଧର ଥିଲେ ଅରିନ୍ଦମ। ତ ଅରିନ୍ଦମକୁ କେବଳ ଯେ ଓଟିଭି ମିସ୍ କରିବ ତାହା ନୁହେଁ, ଅରିନ୍ଦମକୁ ସାରା ଓଡ଼ିଶା ମିସ୍ କରିବ, ଅରିନ୍ଦମକୁ ସେଇ ଦୁଃଖୀ ରଙ୍କି ମିସ୍ କରିବେ। ଯେତେ ନ୍ୟାଚୁରାଲ କାଲାମିଟି ହୁଏ, ବନ୍ୟା ହୁଏ, ବାତ୍ୟା ହୁଏ, ଅରିନ୍ଦମ ଯାଇକି ସାମ୍ନାରେ ଛିଡ଼ା ହେଉଥିଲେ। ଏବଂ ଯେତେବେଳେ ଝୋ ଝୋ ବର୍ଷା ହେଉଥାଏ, ଯେତେବେଳେ ଘଡ଼ଘଡ଼ି ମାରୁଥାଏ, ଅରିନ୍ଦମକୁ ସେତେବେଳେ କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଉଡ଼େଇ ପାରିନଥିଲା। କିନ୍ତୁ କ'ଣ ହେଲା କେଜାଣି, ଆଜି ସାଧାରଣ ପାଣି ଭିତରୁ ଏତେ ସଂଘର୍ଷ କଲା ପରେ ବି ବନ୍ଧୁ ଅରିନ୍ଦମ ନିଜକୁ ମୁକୁଳେଇ ପାରିନଥିଲେ, ନିଜକୁ ବଞ୍ଚେଇ ପାରିନଥିଲେ। ଡାକ୍ତରମାନଙ୍କର ଏତେ ଚେଷ୍ଟା ସତ୍ତ୍ୱେ, ସମସ୍ତଙ୍କର ପ୍ରାର୍ଥନା ସତ୍ତ୍ୱେ, ମୁଁ ଦେଖିଛି ଯେତେବେଳେ ବୋଟଟି ଓଲଟି ଯାଇଥିଲା, ଓଟିଭି ଡେସ୍କରେ କ'ଣ ଥିଲା ଦୃଶ୍ୟ, ସମସ୍ତେ ହାତ ଯୋଡ଼ିକି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ଯେ ହେ ଠାକୁରେ, ଆମ ଅରିନ୍ଦମକୁ ବଞ୍ଚେଇ ଦିଅନ୍ତୁ, ଆମ ପ୍ରଭାତକୁ ବଞ୍ଚେଇ ଦିଅନ୍ତୁ, ଓଡ୍ରାଫର ସମସ୍ତ ଟିମ୍କୁ କିଭଳି ଭାବରେ ଉଦ୍ଧାର କରିଯାଆନ୍ତୁ, ଶୀଘ୍ର ଉଦ୍ଧାର ହେଇଯାଆନ୍ତୁ। କିନ୍ତୁ ସବୁ ପ୍ରାର୍ଥନା ବିଫଳ ହେଇଗଲା। ଶେଷରେ ଅରିନ୍ଦମ ଆଖି ବୁଜି ଦେଇଥିଲେ ଏବଂ ଅରିନ୍ଦମଙ୍କ ପାର୍ଥିବ ଶରୀରକୁ କେବଳ ଓଟିଭିର କର୍ମକର୍ତ୍ତା କର୍ମଚାରୀ ନୁହନ୍ତି, ଅନ୍ୟ ବରିଷ୍ଠ ସାମ୍ବାଦିକ ସହଯୋଗୀମାନେ ମଧ୍ୟ ଆସିକି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ରାଜନେତା କୁହନ୍ତୁ, ପ୍ରଶାସକ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ।
ସମସ୍ତଙ୍କ ମୁହଁରେ ଗୋଟିଏ ସାବାସୀ, ସେ ଥିଲେ ସାହସୀ ସାମ୍ବାଦିକ। ତାଙ୍କ ଭଳିଆ ସାମ୍ବାଦିକ ଏ ନିକଟ ଭବିଷ୍ୟତରେ ହେବେ ନା ନାହିଁ, ଏ ନେଇ ସନ୍ଦେହ ପ୍ରକାଶ ମଧ୍ୟ କରିଛନ୍ତି ବରିଷ୍ଠ ରାଜନେତା, ପ୍ରଶାସକ। କାରଣ ଅରିନ୍ଦମ ଥିଲେ ସେଭଳି ଗୋଟେ ନିଆରା ଅନ୍ଦାଜର ସାମ୍ବାଦିକ, ନିଆରା ଢଙ୍ଗର ସାମ୍ବାଦିକ। ତାଙ୍କ ଉପସ୍ଥାପନା ଶୈଳୀ କୁହନ୍ତୁ, ଗ୍ରାଉଣ୍ଡ ଜିରୋକୁ ପହଞ୍ଚିକି ଖବର ସଂଗ୍ରହର କଥା କୁହନ୍ତୁ, ସେ ସବୁଥିରେ ଥିଲେ ଧୁରନ୍ଧର। ଏବଂ ଯେତେବେଳେ ଚ୍ୟାଲେଞ୍ଜ ଆସୁଥିଲା, ଆପଣ ଦେଖନ୍ତୁ, ମାଲକାନଗିରିର ଜାପାନୀ ଜ୍ୱର କଥା କୁହନ୍ତୁ କି ଗଞ୍ଜାମର ବନ୍ୟା କଥା କୁହନ୍ତୁ, ସବୁଠି ଆପଣ ଅରିନ୍ଦମକୁ ଦେଖିବେ। ଏବଂ ଅରିନ୍ଦମ ସେଠି ଯାଇକିରି ପ୍ରଥମେ ରିପୋର୍ଟିଂ କରୁଥିଲେ। ଏବଂ ଯେତେବେଳେ ଇଭେଣ୍ଟ ହେଉଥିଲା, ଯେତେବେଳେ ହୁଡ ହୁଡ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଫାଇଲିନ୍ ଲ୍ୟାଣ୍ଡଫଲ୍ କରିବ, ସେ ଲ୍ୟାଣ୍ଡଫଲ୍ ସମୟରେ ଅରିନ୍ଦମ ଯାଇକି ସେଇଠି ରିପୋର୍ଟିଂ କରୁଥିଲେ ଏବଂ ସେ ସବୁବେଳେ ଚ୍ୟାଲେଞ୍ଜିଂ ରିପୋର୍ଟ କରିବା ପାଇଁ ଭଲ ପାଉଥିଲେ। ତେଣୁ ଆଜି ଅରିନ୍ଦମଙ୍କ ପାଇଁ ପୁରା ଓଡ଼ିଶାର ସାମ୍ବାଦିକମାନଙ୍କ ଆଖିରେ ଲୁହ, ଛାତିରେ କୋହ। ଏବଂ ଭୁବନେଶ୍ୱରର କଥା ନ କହିଲେ ଭଲ, ଆପଣ ଭାଷା ନାହିଁ। ଯେଉଁ ସାମ୍ବାଦିକମାନଙ୍କ ଭିତରେ ଦୁଃଖ ମ୍ରିୟମାଣ ହେଇଛନ୍ତି ସେମାନେ, ତା ପାଇଁ ଭାଷା ନାହିଁ। ସମସ୍ତଙ୍କ ଆଖିରେ ଲୁହ। ବିଭିନ୍ନ ଗଣମାଧ୍ୟମ ପ୍ରତିଷ୍ଠାନର ପ୍ରତିନିଧି, ଅଧିକାରୀ ଆସିକି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କଟକରେ ମଧ୍ୟ ପ୍ରଶାସକ, ନେତା, ସାମ୍ବାଦିକଙ୍କର ଭିଡ଼ ଲାଗିଥିଲା, କାରଣ ଅରିନ୍ଦମ ଥିଲେ ସେଇଭଳି ଜଣେ ସାମ୍ବାଦିକ ଏବଂ ତାଙ୍କର ଯୋଉ ସାମ୍ବାଦିକତାର ଷ୍ଟାଇଲ ଥିଲା, ଶୈଳୀ ଥିଲା ଏବଂ ସେ ଯୋଉ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ସିଏ ନିଆରା ଥିଲା। ମୁଁ ଆରମ୍ଭରୁ କହିଛି ରାଜଶ୍ରୀ ଯେ ଅରିନ୍ଦମ ଆଜି ନାହାନ୍ତି ସତ, ଅରିନ୍ଦମ ନିଶ୍ଚିତ ଭାବରେ ଆଗକୁ ଲୀନ ହେଇଯିବେ, ସେ ନିଶ୍ଚିତ ଭାବରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ଅରିନ୍ଦମ ଯୋଉ କାର୍ଯ୍ୟ କରିଯାଇଛନ୍ତି, ଅରିନ୍ଦମଙ୍କର ଯୋଉ ଆଚିଭମେଣ୍ଟ ରହିଛି, ସେ ସ୍ମୃତି ଯେ ସମସ୍ତଙ୍କ ଭିତରେ ସାଇତି ହେଇକି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ପରମ୍ପରା ଦୃଷ୍ଟିରୁ ଯାହା କରିବା କଥା ଏବେ ପରମ୍ପରା ଆରମ୍ଭ ହୋଇଯାଇଛି। ତାପରେ ଅରିନ୍ଦମଙ୍କ ପାର୍ଥିବ ଶରୀର ଯାଇକି ତାଙ୍କ ଗାଁକୁ ନିଆଯିବ ଏବଂ ସେଇଠି ଶେଷକୃତ୍ୟ ସମ୍ପନ୍ନ ହେବ। ଇଏ ହେଉଛି ଓଟିଭି କାର୍ଯ୍ୟାଳୟ ପରିବେଶ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଭାବ ବିହଳ ପରିବେଶ, ଅଶ୍ରୁଳ ପରିବେଶ, ସମସ୍ତେ ତାଙ୍କୁ ଭାବଗତ ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ, କାରଣ ଅରିନ୍ଦମ ଭାଇ ଆଉ ଓଟିଭିକୁ ଆସିବେ ନାହିଁ, ଆଉ ରିପୋର୍ଟିଂ କରିବେ ନାହିଁ, ଆଉ ଚ୍ୟାଲେଞ୍ଜିଂ ରିପୋର୍ଟିଂ ଭିତରେ ଓଟିଭିକୁ ଦର୍ଶକମାନେ ଅରିନ୍ଦମକୁ ଓଟିଭି ପରଦାରେ ଆଉ ଦେଖିବାକୁ ପାଇବେନି। ଇଏ ହେଲା ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ ରାଜଶ୍ରୀ, ଏଇଠି ବି ଅରିନ୍ଦମକୁ ଏବେ ଦେଖିଲେ କାହିଁ ଲାଗୁଛି କେତେବେଳେ ଛଟକିନା ଉଠି ପଡ଼ିବେ ଆଉ କହିବେ ଯେ ହାତୀ ରେସ୍କ୍ୟୁ ହେଲା ନା ନାହିଁ, କାରଣ ଇଏ ଥିଲା ଅରିନ୍ଦମଙ୍କର ଅନ୍ଦାଜ, ଇଏ ଥିଲା ଅରିନ୍ଦମଙ୍କ ଷ୍ଟାଇଲ। କିନ୍ତୁ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ ଯେ ଅରିନ୍ଦମ ଆଉ ଆଖି ଖୋଲିବେ ନାହିଁ, ଅରିନ୍ଦମ ଆଉ ରିପୋର୍ଟିଂ କରିବେ ନାହିଁ, ଅରିନ୍ଦମ ଆଉ ସହଯୋଗୀମାନଙ୍କୁ ତାଙ୍କର ନିଆରା ଷ୍ଟାଇଲରେ ସମ୍ବୋଧନ କରିବେ ନାହିଁ। ରାଜଶ୍ରୀ।
ନିଶ୍ଚିତ ରୂପେ ମନୋରଞ୍ଜନ, ଏବଂ ଆମେ ଆଜି ଦେଖିବି ଥିଲେ ଯେ ଅରିନ୍ଦମ ପ୍ରକୃତରେ କେତେ ସାହସୀ। ବୋଟ୍ ଉପରେ ବସିଥିଲେ ଓଡ୍ରାଫ ଟିମ୍ର ଯୋଉମାନେ ମେମ୍ବର ଥିଲେ, ସେମାନେ ସେ କର୍ମଚାରୀ କୋଉଠି ନା କୋଉଠି ଟ୍ରେଣ୍ଡ ଥାନ୍ତି, ପ୍ରଶିକ୍ଷିତ ଥାନ୍ତି, ସେମାନେ ମଧ୍ୟ ବୋଟ୍ରୁ ଗଳି ପଡ଼ିଥିଲେ, କିନ୍ତୁ ଅରିନ୍ଦମ ଏକୁଟିଆ ବସି ବୋଟ୍କୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ନିଜ କଥା ନ ଭାବି ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ ଯେ କେମିତି ବୋଟ୍ଟି ଷ୍ଟାର୍ଟ ହବ, ଅନ୍ୟମାନଙ୍କୁ ଉଦ୍ଧାର କରି ହୁଏତ ବୋଟ୍ରେ ମୁଁ ନେଇଯିବି କୂଳକୁ। କିନ୍ତୁ ଓଡ୍ରାଫ କର୍ମଚାରୀ ଉଦ୍ଧାର ହୋଇଥିଲେ, ପ୍ରଭାତ ଉଦ୍ଧାର ହୋଇଥିଲେ। ପ୍ରଭାତଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ହେଲେ ଅରିନ୍ଦମ ଆଉ ଫେରି ନାହାନ୍ତି। ଯଦିଓ ଫେରିଛି, ତାଙ୍କ ପାର୍ଥିବ ଶରୀର ଫେରିଛି। ଏବଂ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଅରିନ୍ଦମ ଏଇଠୁ ଉଠିଯିବେ କି, ରିପୋର୍ଟିଂ କରିବେ କି, ସେ ଆଶା ଏବେ ବି କୋଉଠି ନା କୋଉଠି ମନ ଭିତରେ ଅଛି, କାହିଁକିନା ବିଶ୍ୱାସ ଗ୍ରହଣ କରିବା ବେଶ କଷ୍ଟକର ଯେ ଅରିନ୍ଦମ ଆଉ ନାହାନ୍ତି। ଓଟିଭି ଗେଟ୍ ଭିତରେ ଆଜି ଶେଷ ଥର ପାଇଁ ବୋଧହୁଏ ଅରିନ୍ଦମ ଅଛନ୍ତି ଏବଂ ପାର୍ଥିବ ଶରୀର ହେଇକି ଅଛନ୍ତି, ଆଉ ଏମିତି ଆଉ କିଛି ସମୟ ପରେ ଚାଲି ବି ଯିବେ, ସବୁଦିନ ପାଇଁ ଶୋଇଯାଇଛନ୍ତି ଅରିନ୍ଦମ।
ରାଜଶ୍ରୀ, ଦେଖନ୍ତୁ, ସମସ୍ତ ସବୁଠୁ ଏବେ ମୁଁ ଗୋଟେ ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇ। ଯେଉଁମାନେ ଏବେ କ୍ୟାମେରାମ୍ୟାନ୍, ଯେଉଁମାନେ ଅରିନ୍ଦମଙ୍କ ସହିତ କ୍ୟାମେରା ନେଇକି କାମ କରନ୍ତି, ମୁଁ ଅନେକ ସମୟରେ ଦେଖିଛି ଦେବଯାନୀ, ସିଏ ଲାଇଭ୍ କରୁଛନ୍ତି ଅରିନ୍ଦମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କୁ ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ଦେଖନ୍ତୁ, ତାଙ୍କର ଯୋଉ ଭାବ ଅଛି, ତାଙ୍କର ଯୋଉ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଲାଇଭ୍ କରୁଛନ୍ତି ଅରିନ୍ଦମଙ୍କ ପାର୍ଥିବ ଶରୀର, କିନ୍ତୁ ଦିନେ ରିପୋର୍ଟିଂ କରି ଯାଉଥିଲେ, କେବେ ଭାବିଥିଲେ ଯେ ପାର୍ଥିବ ଶରୀରରେ ଆପଣ ରିପୋର୍ଟିଂ କରିବେ?
କେବେ ବି ଭାବିନି, କେବେ ଭାବିନି ଏମିତି ଦିନ ଆସିବ, ଜାଣିକି ବଢେଇବ।
କିନ୍ତୁ ଦେଖନ୍ତୁ, ଏଇଠି ଦେଖେଇବି, ଏଇ କଣ୍ଡିସନରେ ବି ଦେବଯାନୀ କାମ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି ଏବଂ ଅରିନ୍ଦମଙ୍କ ଯୋଉ ପାର୍ଥିବ ଶରୀରର ଯୋଉ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛି, ତାର ରିପୋର୍ଟିଂ କରୁଛନ୍ତି।
ସବୁବେଳେ ମିଶିକି କାମ କରୁଥିଲୁ।
ଦେବଯାନୀ ଅପା, ଆପଣ କୁହନ୍ତୁ, ଅରିନ୍ଦମଙ୍କ ସହିତ ଅନେକ ରିପୋର୍ଟିଂ କରିଛନ୍ତି, ଏବେ ଭାରି ମିସ୍ କରିବେ ଅରିନ୍ଦମ?
ବହୁତ ବହୁତ ମିସ୍ କରୁଛି। ସବୁବେଳେ ଡ୍ୟାନ୍ସ କାମ କରିବା ପାଇଁ କହିବ, କେତେବେଳେ କାନ୍ଥ ଉପରେ ଚଢେଇ ଦବ, କେତେବେଳେ ଗଛ ଉପରେ ଚଢେଇ ଦବ। ତା କାନ୍ଧ ଉପରେ ରଖିକି ମୁଁ ନୈତ ଗୋଡ଼ ଦେଇକି ଚଢିଛି। ବହୁତ କାମ, ଡେୟାରିଂ କାମ ତାଠୁ ଶିଖିଛି ଭାଇ।
ଦେଖନ୍ତୁ, ଯାହା ଦେବଯାନୀ ଅପା କହୁଛନ୍ତି।
ଯେ ସେ ତାଙ୍କ କାନ୍ଧ ଉପରେ କ୍ୟାମେରାମ୍ୟାନକୁ ଉଠାଉଥିଲେ ଯେ ଭଲ ସଟ୍ଟି ଆସିବ। ଆପଣ ଚିନ୍ତା କରନ୍ତୁ କୋଉ ଧରଣର ସେ ସାମ୍ବାଦିକ ଥିଲେ। ଲୋକଙ୍କ ଆଗରେ ଖବର ପରସିବା ପାଇଁ ନିଜ ଜୀବନକୁ ସବୁବେଳେ ବାଜି ଲଗେଇ ଦଉଥିଲେ ଏବଂ କ୍ୟାମେରା ଟିମ୍ ଭାରି ଭଲ ପାଉଥିଲେ ଅରିନ୍ଦମଙ୍କ ସହିତ କାମ କରିବା ପାଇଁ। ଅବ୍ଦୁଲ, ଆପଣ ଜଣେ ସିନିୟର କ୍ୟାମେରାମ୍ୟାନ, ଆପଣ କେତେ ଭଲ ପାଉଥିଲେ ଅରିନ୍ଦମଙ୍କ ସହିତ କାମ କରିବା କଣ ପାଇଁ?
ଆଜ୍ଞା, ଲାଷ୍ଟ ସୁଟ୍ କାଲି ମୋର ତା ସାଙ୍ଗରେ ଥିଲା। କାଲି ଗଲା, ଏନସିସି ଷ୍ଟୋରି କଲା। ଗାଡ଼ିରେ ବସିଲା ପରେ କହିଲା, ତମ ଟୋକା ହାଇଟ୍ ବହୁତ ବଢିଆ ଅଛି, ତାକୁ ବିଜେବି କଲେଜରେ ଆଡମିସନ କର, ତାକୁ ଏନସିସି ନିଅ, ମୁଁ ଆରଡିସି କ୍ୟାମ୍ପ ପଠେଇବି ଏଇ ଜାନୁଆରୀରେ। ଏକଦମ ସେ ଆଗ କ୍ୟାମେରାମ୍ୟାନକୁ ଆଗ ସେଫରେ ରଖିବ, ତାପରେ ସେ ଷ୍ଟୋରି କରିବ।
ଦେଖନ୍ତୁ ରାଜଶ୍ରୀ, ଏଇଠି ଜଣେ ପରେ ଜଣେ ବରିଷ୍ଠ ନେତା ପହଞ୍ଚୁଛନ୍ତି, ପ୍ରଶାସକ ପହଞ୍ଚୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଦେଖନ୍ତୁ, ମୋର ସହଯୋଗୀ ଅତୁଲ୍ୟ ଏବେ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି।
କରିହେଉନି, ବିଶ୍ୱାସ ବି କରିହେଉନି ଏଭଳି ଗୋଟେ ଘଟଣା ଆମ ସହିତ ଘଟିବ ବୋଲି। ମୋର ଅତି ପ୍ରିୟ ଥିଲେ, ଅତି ସବୁବେଳେ ମୋ ପାଖକୁ ଆସନ୍ତି ବିଭିନ୍ନ ଇସ୍ୟୁରେ ଆଲୋଚନା କରିବା ପାଇଁ। ଭେରି ପେନଫୁଲ, କହିହେବନି, ସମ୍ଭାଳି ହେବନି।
ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ଯେ ଅନେକ ସମୟରେ ତାଙ୍କ ସହିତ ଦେଖା ହୁଅନ୍ତି, ଅନେକ କଡ଼ା ପ୍ରଶ୍ନ ବି ପଚାରନ୍ତି ଯାହା ଓଡ଼ିଶାବାସୀଙ୍କ ପାଇଁ ଆବଶ୍ୟକ ସେ ପ୍ରଶ୍ନ, କିନ୍ତୁ ତଥାପି ସେ ପେନଫୁଲ ଯନ୍ତ୍ରଣା ସେମାନେ ସେ ଦେଖୁଛନ୍ତି। ଆଜି ଶ୍ରଦ୍ଧାଞ୍ଜଳି ଦେଇକି ଯାଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଲାବେଳେ ସେ ଏବେ ବି ଅନୁଭବ କରୁନାହାନ୍ତି ଯେ ଅରିନ୍ଦମ ଜୀବନ୍ତ ଅଛି, ଅରିନ୍ଦମ ଛିଡ଼ା ହେଇଛି ଆମ ସହିତ। ଅରିନ୍ଦମ ହୁଏତ ଟିକେ ଦିନ ଯାକ ଯେହେତୁ ରିପୋର୍ଟିଂ କରୁଥିଲା, ଖରା ଉପରୁ ଖରା ଏବଂ ପାଣି ଭିତରେ ପଶି ମହା ହାତୀର ଉଦ୍ଧାର କାର୍ଯ୍ୟକୁ ପୁରା ସିଧା ପ୍ରସାରଣ କଥା, ହୁଏତ ସେଠି ଥକି ପଡିଛି ଏବଂ ଶୋଇଛି, ଟିକେ ରେଷ୍ଟ ନେଉଛି ଏବଂ ପୁଣି ଉଠିବ। ହୁଏତ ଯେତେ 6:30 ସହର ଖବର ହଉ, ପ୍ରତିଦିନ ହଉ, ତାର ସେ ପୁଣି ଥରେ ସିଧା ପ୍ରସାରଣରେ କହିବ ଯେ ପୁରା ହାତୀ ଉଦ୍ଧାର ଦୃଶ୍ୟ। ଆମେ ସେ ଆଶା ମଧ୍ୟ ରଖିଥିଲୁ ରାଜଶ୍ରୀ, ଦିନ ତମାମର କଭରେଜର ଶେଷକୁ ଯେତେବେଳେ ସେ ଆସିକି ପୁରା ଡେସ୍କ୍ରାଇବ କରନ୍ତି, ପୁରା ଷ୍ଟୋରି କିଭଳି ଥିଲା ତାକୁ ବିସ୍ତୃତ ଭାବରେ ଆଲୋଚନା କରନ୍ତି, କେମିତି ହାତୀ ଉଦ୍ଧାର ହେଲା, କୋଉଠି ଲାକୁନା ରହିଲା, କେମିତି ମାନେ ଫରେଷ୍ଟ ବନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ କେମିତି ମିଳିତ ଉଦ୍ୟମରେ ହିଁ ହାତୀ ଉଦ୍ଧାର କରାଗଲା, ପୁରା ଡେସ୍କ୍ରାଇବ କରିଥାନ୍ତା। ଆଉ ସେ ଡେସ୍କ୍ରିପସନ ଆମକୁ ଶୁଣିବାକୁ ମିଳିବନି, ସେ ବ୍ୟାଖ୍ୟା ଆଉ ମିଳିବନି ଏବଂ ସେ ଆଜି ପୁଣି ଶୋଇପଡ଼ିଛି। ଏବେ ମଧ୍ୟ ଆଶା ଯେ ଆମର ତିନି ତିନି କ୍ୟାମେରା ଲାଗିଛି ଏବଂ ସେ ଭାଇ ଆପଣ ବି ଦେଖିଛନ୍ତି, ଆପଣ ମତେ ଦୁଇଥର ଫୋନ କଲେ ଅରିନ୍ଦମ ଭାଇଙ୍କ ବିଷୟରେ ପଚାରିଲେ, କେତେ ମଜାରେ ଆପଣ ଲାଗନ୍ତି, କେତେ ଖଟି କରନ୍ତି ଆପଣଙ୍କ ସହିତ?
ସେଇଟା ମାନେ କହିହେବନି, ଭାଷା କହିହେବନି। ଆମେ back camera, off camera, on camera ସବୁବେଳେ ଆମେ ଜଡ଼ିତ ଥାଉ ତାଙ୍କ ସାଙ୍ଗରେ ଏବଂ କିଛି ନା କିଛି ସବୁବେଳେ ଯଦି ଆପଣ ଷ୍ଟ୍ରେସ୍ ମୁଡ୍ରେ ବି ଥିବେ, ସେ ଆପଣଙ୍କୁ ଏମିତି କିଛି କଥା କହିଦେବେ ଆସିକି, ଆପଣ ସାଙ୍ଗେ ସାଙ୍ଗେ ସ୍ମାଇଲ୍ ଆସିଯିବ ଆପଣଙ୍କ ଫେସ୍। ତ ବହୁତ I କାଣ୍ଟ ଏକ୍ସପ୍ଲେନ୍, କିଛି ବର୍ଣ୍ଣନା ବି କରିହେବନି ଆମର ଯୋଉ ଟାଇମ୍ରେ ସେ ଆସିକି ଆମକୁ ଖୁସି ଦିଅନ୍ତି ବା କିଛି ଛୋଟ ଛୋଟ କଥାରେ ଯେମିତି ଆମକୁ ସେ ମାନେ ଏମିତି ବ୍ୟବହାର କିଛି କରିଦେବେ ଯେ ସମସ୍ତ ସେ ଏନଭାୟରମେଣ୍ଟଟା ହିଁ ଗୋଟେ ଅଲଗା ମାହୋଲକୁ ପଳେଇଯାଏ। ବହୁତ କିଛି ଅନୁଭୂତି ରହିଛି ତାଙ୍କର।
ଲିତିଶା ଆମ ସହ, ଲିତିଶା ତାଙ୍କ ଅନେକ ସମୟରେ ଆପଣ ଡେୟାରିଂ ରିପୋର୍ଟିଂ ଦେଖନ୍ତି, ଯେତେବେଳେ ବନ୍ୟା ବାତ୍ୟାରେ ଗଛରେ ଚଢି ଡଙ୍ଗା ଭିତରେ ପଶି ସାପ ଚାଲିଥିବ, ଅନେକ ରିପୋର୍ଟିଂ ଆପଣ ଦେଖନ୍ତି। ଆପଣ କେବେ ସେ ଭାବନା ଆସେନି?
ମା ବଡେ ବଡେ କହୁଛନ୍ତି, କାହିଁକି ରିସ୍କ କରୁଛ, କାହିଁକି ଯାଉଛ, ଯାଉନି। ମା ବଡେ ବଡେ କହୁଛନ୍ତି, କିନ୍ତୁ ସେ ଜମା ଶୁଣେନି, ଜମା ନାହିଁ। I mean, he is so daring, so brave. I don't think Arindam ଭଳି ଆଉ କିଏ ନା, ଅରିନ୍ଦମ ଗୋଟେ ହିଁ, ଆଉ ଅରିନ୍ଦମକୁ କିଏ ରିପ୍ଲେସ୍ କେବେ କରିପାରିବନି and Arindam is family.
ବିଲକୁଲ, ଅରିନ୍ଦମ ଆଉ ଅରିନ୍ଦମର ଡେୟାରନେସ୍ ଆଉ କେହି ଦେଖେଇବେ ନାହିଁ, ଆଉ କେହି ସେଇ ଡେୟାର ଲେବୁଲକୁ ଯାଇ କେହି ରିପୋର୍ଟିଂ କରିବେ ନାହିଁ। ହୁଏତ ସେ ଆଶା ମଉଳି ଯାଇଛି, କିଏ ଆଉ ଛିଡା ହବ ଆମ ପଛରେ? ଏବଂ ସେଇ ଭିତରେ ପରମ୍ପରା ଆରମ୍ଭ ହେଇଛି, ଯେଉଁ ହିନ୍ଦୁତ୍ୱ ପରମ୍ପରା ଅନୁଯାୟୀ ତାକୁ ଶେଷକୃତ୍ୟ ତାଙ୍କର କରାଯିବ, ସେଇ ପରମ୍ପରା ଆରମ୍ଭ ହୋଇଯାଇଛି। ରାଜଶ୍ରୀ, ବ୍ରାହ୍ମଣ ମନ୍ତ୍ରପାଠ କରୁଛନ୍ତି ଏବଂ ଆମେ ସେତିକି ଆଶା କରିବା ସମସ୍ତେ ହରିବୋଲ ହୁଳହୁଳି ଦେଇ ସେ ଅରିନ୍ଦମଙ୍କ ଆତ୍ମା କିଭଳି ଶାନ୍ତି ପାଇବ ଏବଂ ସେ ଅମର ଆତ୍ମା ତାଙ୍କର ସେ ସଦ୍ଗତି ହେବ, ସେଇ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ତାଙ୍କୁ ଶେଷ ଦର୍ଶନ କରିବା ସହିତ ତୁଳସୀ ଡାଳ ପଡ଼ିଛି ତାଙ୍କ ମଥାରେ ଏବଂ ଫୁଲ ମାଳରେ ପୁଷ୍ପମାଲ୍ୟ ଦିଆଯାଉଛି, ଧୂପକାଠି ବୁଲୁଛି, ଦୀପ ପ୍ରଜ୍ୱଳିତ କରାଯାଉଛି।
ତାକୁ ଶେଷ ଦର୍ଶନ ସହିତ ବିଦାୟ ଦେଉଛନ୍ତି କେବଳ ଓଟିଭିର କର୍ମକର୍ତ୍ତା ନୁହେଁ, ପୁରା ରାଜ୍ୟବାସୀ। ଅନେକ ଫ୍ୟାନ୍, ମୁଁ ଆପଣଙ୍କୁ କହୁଥିଲି, ଅନେକ ଫ୍ୟାନ୍ ଏ ଖବର ଯେତେବେଳେ ଶୁଣୁଥିଲେ କନଫର୍ମେସନ ପାଇଁ ଫୋନ କରିଥିଲେ, କିନ୍ତୁ ଭାଇ ନା କେହି ଗ୍ରହଣ କରୁନଥିଲେ, ନାଇଁ ଏଭଳି ଅରିନ୍ଦମ ଦାସ ସହିତ ହେଇଥିବ। କାହିଁକିନା ଏହା ପୂର୍ବରୁ ସେ ଏମିତି ରିପୋର୍ଟିଂ ଅନେକ ଥର ଦେଖିଛନ୍ତି, ଅନେକ ଥର ଏଇଭଳି ରିପୋର୍ଟିଂ ଦେଇ ସେ ସକ୍ସେସ୍ ଦେଖାଇ ଏମିତି ଭିଜୁଆଲ ଏଭଳି ଦେଖାଇଛନ୍ତି ଯେ କି ଫୋନି ସମୟର ସବୁଠୁ ବଡ ଏକ୍ସପିରିଏନ୍ସ ତାଙ୍କ ସହିତ। ସେ ପୁରା ପବନ ସାମ୍ନାରେ ହୁଏତ ପତଳା, ହୁଏତ ଦୁବଲା ତାଙ୍କ ଶରୀର ଥିଲା, କିନ୍ତୁ ତାଙ୍କର ସାହସ ସେତିକି ପତଳା ନଥିଲା, ସାହସ ସେତିକି ମଜବୁତ ଥିଲା ଏବଂ ସାହସ ଭିତରେ ହିଁ ସେ ଏଭଳି ପରନ୍ତୁ। ରଞ୍ଜନ ବାବୁ, ଆପଣ ବି ଦେଖିଛନ୍ତି ଅନେକ ସମୟରେ ବାହାରିଲା ବେଳେ ଆପଣଙ୍କୁ ସେ କୁହନ୍ତି ଯେ ଅରିନ୍ଦମ ଦାସଙ୍କ ଡେୟାରିଂ ରିପୋର୍ଟ ଆଉ ବୋଧେ ଦେଖିବାକୁ ମିଳିବନି ସେ ରିପୋର୍ଟ।
ମୁଁ 10-11 ବର୍ଷର ଓଟିଭି କ୍ୟାରିୟର ଭିତରେ ଅନେକ ଗୁଡ଼ିଏ ପ୍ରାକୃତିକ ଦୁର୍ବିପାକ ଆସିଛି, ନ୍ୟାଚୁରାଲ କାଲାମିଟି, ଫନି ହଉ କି କ'ଣ ହଉ। ଯଦି ବାତ୍ୟାର ବିଭୀଷିକା ଭିତରେ ଡରକୁ ଖାତିର ନ କରି ଏଇ ବୁମ୍ ଧରି କ୍ୟାମେରା ସାମ୍ନାରେ ବ୍ରହ୍ମପୁର ହଉ କି ଫ୍ଲଡ ଏରିଆ ହଉ, ଯଦି କେହି ଜଣେ ଆଗ ପିଲା ଆମ ସାମ୍ବାଦିକତା ଭିତରେ ଠିଆ ହୁଏ ଏବଂ ତାକୁ ଦେଖି ଅନ୍ୟମାନେ ଭାବନ୍ତି ଅରିନ୍ଦମ କରିପାରୁଛି, ଆମେ କାହିଁ କରିବୁନି? And he's Arindam. We lost it today. It's a loss. ଏଇଟା ଗୋଟେ ଓଟିଭିର ବ୍ୟକ୍ତିଗତ କ୍ଷତି ନୁହେଁ, ସାମ୍ବାଦିକତାର ସ୍ପିରିଟରେ ଯେଉଁମାନେ ଅନୁପ୍ରାଣିତ, ଯେଉଁମାନେ କିଛି ସାମ୍ବାଦିକଙ୍କୁ ଉଦାହରଣ କରି ଏ ବୃତ୍ତି, ଏ ପ୍ରଫେସନକୁ ଆସନ୍ତି, ସେଇ ଉଦାହରଣ ଭିତରୁ ଅରିନ୍ଦମ ଅନ୍ୟତମ। ବ୍ୟକ୍ତିଗତ ଭାବରେ ଅରିନ୍ଦମ ଯେକୌଣସି ସମୟରେ ଆମେ ତାକୁ କହୁ ଯେ ଅରିନ୍ଦମ ବହୁତ ହେଇଯାଉଛି ଭାଇନା, ଆପଣ ଦେଖନ୍ତୁ ବର୍ଡରରେ ଯେଉଁମାନେ ଠିଆ ହେଇଥାନ୍ତି ଶହୀଦରେ, ସେ କ'ଣ ଜାଣିଥାନ୍ତି କୋଉ ଗୁଳି ତାଙ୍କ ବାଜିବ ନା ସାଞ୍ଜୁ ବାନ୍ଧି ଠିଆ ହେଇଛନ୍ତି, ସାମ୍ବାଦିକତା କରୁଛୁ କେତେବେଳେ ଶହୀଦ ହେଇଯିବୁ। ଏକଥା ବୋଧେ ତା ମୁହଁରୁ ମୁଁ 2-3 ଥର ଶୁଣିଛି। ତ ଆଜି ଅରିନ୍ଦମ ଆମ ଗହଣରେ ନାହିଁ, ନାହିଁ ବୋଲି ଜାଣି ହଉନି, ଏମିତି ଲାଗୁଛି ତା ମୁହଁ ଏତେ ଫ୍ରେଶ ଅଛି, ଲାଗୁଛି ଏମିତି ସାମ୍ବାଦିକତା ପୁଣି ରିପୋର୍ଟିଂ କରିବାକୁ ଏବେ ବାହାରିଯିବ।
ଆମେ ମଧ୍ୟ ସେୟା ରାଜେଶ ଶୁଣୁଥିଲେ, ଏବେ ମଧ୍ୟ ତା ମୁହଁ ସେଇ ଫ୍ରେଶ ଅଛି, ଯେମିତି ସତରେ ସିଏ ଏଇଠୁ ପୁଣି ଥରେ ବାହାରିଯିବ ଆଉ ରିପୋର୍ଟିଂ ପାଇଁ ଯିବ। ଆମ ରିପୋର୍ଟିଂ କରି ଆଉ କିଛି ନୂଆ ଷ୍ଟୋରି ସେ କାଲି ଦବ। କାଲି ସକାଳୁ ସିଏ କହିବ ଯେ ଏ ଷ୍ଟୋରିଟା ମୁଁ କରିବି, ପହଞ୍ଚିଯିବ। ତାର ବିଟ୍ ବାହାରେ ସିଏ ଯିବ, ବିଟ୍ ବାହାରେ ହେଲେ ବି ଚନ୍ଦକା ହାତୀ ପଶିଥିବ କହିବ, ହାତୀ ବାହାରୁ ଆସି ଯେତେବେଳେ ପିପିଲିରେ ପଶିଥିଲା ସେତେବେଳେ ସିଏ ବାହାରିକି ପଳେଇଲା ପିପିଲି ଯେ ନାଇଁ ଆମେ ସେଠି ମଧ୍ୟ କଭରେଜ କରିବ। ଏବଂ ଏଇଠୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କାନ୍ଧ ଦେଲେଣି ତାକୁ। ଆମେ ଭାବୁଥିଲେ ଏବେ ବି ଇଚ୍ଛା ହଉଛି ଛାଡିବାନି ତାକୁ, ତା ମରଶରୀରକୁ ଆଉ ଟିକେ ଦର୍ଶନ କରିବା। ଏଇଠୁ ଜୟଦେବ ଭବନ ନିଆଯିବ, ଯୋଉଠି ସମସ୍ତେ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି, ଏବଂ ସେଇଠୁ ତାଙ୍କର ଗାଁକୁ ଯିବ, ଶେଷକୃତ୍ୟ ହବ, କେନ୍ଦୁଝର ଯିବେ। ଏଇ ଯୋଉ ସମସ୍ତଙ୍କ ଅପେକ୍ଷା ରହିଛି ଯେ ତାକୁ ଟିକେ କିଏ ଶେଷ ଦର୍ଶନ ଟିକେ କରିଦିଅନ୍ତେ, ଏବଂ ସେଇ ଦର୍ଶନ ଭିତରେ ଅରିନ୍ଦମ ଦାସକୁ ଆଉ କଣ ମନେ ପକେଇବା, ଆଉ କଣ କାନ୍ଧ ଦେଇ ହବ? ଏ ହେଉଛି ଆଜି ଟିକେ କାନ୍ଧ ଦେଇଦେବି ରାଜଶ୍ରୀ। ଏ ଆପଣ ବି ଅନୁଭବ କରୁଥିବେ ଶୋକାକୁଳ ପରିବେଶ, ଏ ତ ଭାବବ୍ୟକ୍ତ ଭାବନାର ଶବ୍ଦର କଥା, କିନ୍ତୁ ପ୍ରକୃତ ଶବ୍ଦ ସାମ୍ନାକୁ ଆସିବ ଯେତେବେଳେ ଅରିନ୍ଦମ ଦାସକୁ ଆମେ ବିଦାୟ ଜଣାଉଛେ, ସେ ଲାଗୁନି ସେ ଯାଉଛି, ଯିବ ଏବେ ପୁଣି କାଲି ସକାଳ ରାତିରେ ରହିବ ଜୟଦେବନେ ଖଟି କରିବ, ପୁଣି କାଲି ସକାଳ ଆସିକି ପୁଣି କିଛି ନୂଆ ତଥ୍ୟ ଆମକୁ ଦବ, ପୁଣି ନୂଆ କିଛି ଡେୟାର ରିପୋର୍ଟିଂ କରିବ ଏବଂ ଡେୟାର ରିପୋର୍ଟ କରି ଆମକୁ ସାମ୍ନାକୁ ପରିବେଷଣ କରିବ। ଏବେ ବି ସେ ଲୋକଙ୍କ ଭିତରେ ସେ ଅପେକ୍ଷା ରହିଛି। ଏବଂ
ଅତୁଲ୍ୟ, ଅରିନ୍ଦମ ଶେଷ ଯାତ୍ରାରେ ଓଟିଭି ଗେଟ୍ ଭିତରୁ ଏବେ ଅରିନ୍ଦମ ବାହାରି ଯିବେ।
ଶୁଭଲକ୍ଷ୍ମୀ ବାପା,
ବୋଧହୁଏ କାଲି ଆଉ ଅରିନ୍ଦମକୁ ଆମେ ଅଫିସରେ ଦେଖିବାନି। ବୋଧହୁଏ ନୁହେଁ, ଇଏ ହଉଛି ସେଇ ସତ୍ୟ ଯାହାକୁ ଗ୍ରହଣ କରିବା ବେଶ କଷ୍ଟ। ଏବଂ ଏବେ ବି ବିଶ୍ୱାସ ବାହାରେ ଯେ ଅରିନ୍ଦମ ନାହାନ୍ତି। ଆଉ ଅରିନ୍ଦମ ଆଉ କାଲି ନା ଓଟିଭି ଗେଟ୍ ଭିତରକୁ ଆସିବେ, ନା ନ୍ୟୁଜ ରୁମକୁ ଆସିବେ, ନା ଅତି ଆପଣାର ହେଇକି କଥା ହେବେ, ନା ଆମେ ଅରିନ୍ଦମ ଦାସକୁ ସେ ପ୍ରତିକୂଳ ପରିସ୍ଥିତିର ରିପୋର୍ଟିଂରେ କେବେ ଦେଖିବୁ, ନା ଆଉ କେବେ ସ୍କ୍ରିନରେ ଦେଖିବୁ, ନା ଆଉ କେବେ ସତରେ ମଧ୍ୟ ପାଖରେ ପାଇବୁ। ଅରିନ୍ଦମଙ୍କ ସ୍ୱର ଏବେ ବି କାନରେ ବାଜୁଛି ଅତୁଲ୍ୟ, ଯେ ତୁ ପାଗେଲଟା କି, ତୋ ଦେହ ଭଲ ନାହିଁ, ମୁହଁ କାହିଁ ଶୁଖେଇଛୁ? ବୋଧହୁଏ ସେଇ ଯୋଉ ଆପଣାର ବଡ ଭାଇର ଭଲ ପାଇବା ଆଉ କେବେ ମିଳିବନି। ଅରିନ୍ଦମ ନାହାନ୍ତି, ଯାହାକୁ ବିଶ୍ୱାସ କରିହେଉନି। ଆଉ ଅରିନ୍ଦମ ଓଟିଭି ଗେଟ୍ରୁ ଅରିନ୍ଦମଙ୍କ ପାର୍ଥିବ ଶରୀର ବାହାରି ଯାଉଛି ତାଙ୍କ ଶେଷ ଯାତ୍ରାରେ।
ଛାତିରେ ପଥର ରଖାଯାଉଛି ରାଜଶ୍ରୀ, ଛାତିରେ ପଥର ରଖି ତାକୁ ବିଦାୟ ଦେବାକୁ ପଡୁଛି। ଲାଗୁଛି ଯେମିତି ସମସ୍ତଙ୍କ ଲୁହ ଆଜି ପୁଣି ଥରେ ବନ୍ୟା ପାଣି ହେବ ଏବଂ ବନ୍ୟା ପାଣିରେ ପୁଣି ସେ ଉଠିକି ରିପୋର୍ଟିଂ କରିବ, ଏ ଆଶା ଆମେ ରଖିବା। ଏବଂ ବିଦାୟ ବେଳେ ମଧ୍ୟ ଏବେ ବି ଗ୍ରହଣ କରାଯାଉ ନାହିଁ, ସେ ବିଦାୟ ନେଉଛି ଆମଠାରୁ ଏବଂ ସବୁଦିନ ପାଇଁ ବିଦାୟ ନେଉଛି। ତାକୁ ହୁଏତ ସେ ଏ ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡିବ। ଏବଂ ସବୁଠୁ ଯିଏ କୋହ କୋହ ହେଇ କାନ୍ଦୁଥିଲେ ରେଡି ଭାଇ, ସିଏ ତାଙ୍କ ସହିତ ଅଧିକ ସମୟ ମଜା କରନ୍ତି। ରେଡି, ଆମେ ସେ ଲୁହ ଆପଣ ଅଟକେଇ ପାରୁନଥିଲେ ଯେତେବେଳେ ଆମେ ପୁରା ଦେଖୁଥିଲୁ, ଯେତେବେଳେ ଅରିନ୍ଦମ ଭାଇ ଆସି ପହଞ୍ଚିଲେ କେତେ ମଜା ଲାଗେ। ଆଉ ତ ବୋଧେ ଆମେ ମଜା କରିପାରିବାନି, ଆଉ ଖଟି କରିପାରିବାନି।
ଦେଖନ୍ତୁ, ଅରିନ୍ଦମଙ୍କ ବିଦାୟ ଜଣେଇବା ଇଏ ଏକ ଦୁର୍ଭାଗ୍ୟର କଥା।
ଯୋଉଦିନ ଅରିନ୍ଦମ, ଏଇ ଗୋଟିଏ କଥା ମନେ ପକେଇବି, ସିଏ ଯେତେବେଳେ ଫନି କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଓଡ଼ିଶାକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଛି, ସେହି ସମୟରେ ସେ ନିଜେ ଆଗଭର ହେଇକି କଭରେଜ ପାଇଁ ଗ୍ରାଉଣ୍ଡ ଜିରୋରୁ ଖବର ଦେଉଥିବା ଏଇ ମଣିଷ ଆଜି ଅରିନ୍ଦମ ଦାସଙ୍କ ପାଇଁ ସାରା ଓଡ଼ିଶାର ସେଇ ଲୋକ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଥିବ ଓଡ଼ିଶାକୁ, ସେହି ସମୟରେ ଯେଉଁ ଅପଡେଟ୍ ଖବର ଶୁଣୁଥିଲେ, ଆଜି ଅରିନ୍ଦମଙ୍କ ଯେଉଁ ବିଦାୟ ଦେଉଛୁ ଆମେ, ନିଶ୍ଚିତ ଭାବରେ ଆଜି କୋହଭରା କଣ୍ଠରେ କହିବାକୁ ପଡୁଛି, ହେ ଅରିନ୍ଦମ ବାବୁ, ଆପଣ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଏତିକି ଆପଣମାନଙ୍କୁ ସମସ୍ତେ ମିସ୍ କରିବେ, ସମସ୍ତେ ଆପଣଙ୍କୁ ଆଜି ସାରା ଓଡ଼ିଶାର ଏ ଜନସାଧାରଣ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସୁଥିଲା, ଆପଣ ଗ୍ରାଉଣ୍ଡ ଜିରୋରେ ରହିକି ନିଜ ଜୀବନକୁ ବାଜି ଲଗେଇକି ଯୋଉ ଖବର ଦଉଥିଲେ, ଆଜି ସେ ଖବର ହୁଏତ ଅଧୁରା ରହିଯିବ, ଆଉ ଦେଇପାରିବେନି। ଏମିତି ଗୋଟେ ଘଟଣା ଏଠି ମନେ ପକାଇ ଦେବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ହଠାତ୍ ତାଙ୍କର ପ୍ରଶଂସକ, ଅରିନ୍ଦମ ବାବୁ ଆଉ ମୁଁ କଥା ହଉଥିଲୁ, ହଠାତ୍ ତାଙ୍କର ପ୍ରଶଂସକ ଆସିଲେ ଯେ ଭାଇ, ଆପଣ ଯେତେବେଳେ କଭରେଜ ଯାଉଛନ୍ତି କ'ଣ ଆପଣଙ୍କୁ ଭୟ ଲାଗୁନି? ଆପଣଙ୍କୁ ଦେଖିଲେ ଆମକୁ ଭୟ ଲାଗୁଛି। ସେତେବେଳେ ସେ ଜବାବ ଦେଇଥିଲେ, ଭାଇ, ଏଇଟା ମୋର ପେସା ହେଇପାରେ, କିନ୍ତୁ ନିଶା ହେଉଛି ଗୋଟେ ସେବା। ଯେଉଁମାନେ ଯବାନ ମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କ ଜୀବନ ଜନଜୀବନକୁ ରକ୍ଷା କରୁଛନ୍ତି, ସେଠି ଆମେ ସାମ୍ବାଦିକ ହିସାବରେ ତ ପେଶାଗତ ହେଇପାରେ, କିନ୍ତୁ ଏହା ମଧ୍ୟ ଏକ ସେବା ହେଇପାରେ ଯେ ଯେମିତି ଯବାନ ମାନେ ନିଜ ଜୀବନକୁ, ତାଙ୍କର ବି ପରିବାର ଅଛନ୍ତି, ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଆମେ ସେମିତି ଲୋକଙ୍କ ପାଖରେ ଖବର ପହଞ୍ଚେଇବାର ମଧ୍ୟ ଆମର ଗୋଟେ ବୃତ୍ତିଗତ ଜୀବନ, ତା ସହିତ ସେବା ମଧ୍ୟ। ସେଇ ସେବାକୁ ପାଇଁ ଆମେ ସବୁକିଛି କରିପାରିବୁ ଲୋକଙ୍କ ପାଇଁ। ସେଇଥିପାଇଁ ଆଜି ସେଇ ଯୋଉ ମୁଣ୍ଡୁଳିଟାରେ ହାତୀକୁ ଉଦ୍ଧାର କରାଯାଉଥିଲା, ଯୋଉ ଯବାନ ମାନେ ହାତୀକୁ ଉଦ୍ଧାର କରୁଥିଲେ ନିଜ ଜୀବନକୁ ବାଜି ଲଗେଇକି, ସିଏ ମଧ୍ୟ ସେଥିରେ ସାମିଲ ହେଉଥିଲେ। କିନ୍ତୁ ଆମେ ମଧ୍ୟ ଅନେକ ବନ୍ୟା ବାତ୍ୟାକୁ ମଧ୍ୟ ଯାଇଛୁ, ଆମେ ମଧ୍ୟ ବୋଟରେ ବସିଛୁ, ପ୍ରିକସନ ନେଇଛୁ। ଏଭଳି ଦୁର୍ଭାଗ୍ୟ ଗୋଟେ ଘଟଣା ଅଘଟଣ ଘଟିବ ବୋଲି କୌଣସି ଲୋକ ଆଶା କରିନଥିଲେ। ଆଜି ଅରିନ୍ଦମ, ହେ ଅରିନ୍ଦମ ବାବୁ, ଆପଣ ଯୋଉଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, କିନ୍ତୁ ଏତିକି ସମସ୍ତଙ୍କ ପାଇଁ, ସମସ୍ତ ସାମ୍ବାଦିକଙ୍କ ଜୀବନ ପାଇଁ ଆପଣ ଗୋଟେ ସାମ୍ବାଦିକତା ପାଇଁ, ଓଡ଼ିଶା ସାମ୍ବାଦିକତା ପାଇଁ ଅପୂରଣୀୟ କ୍ଷତି ହେଇକି ରହିଲେ।
କ୍ଷତି ଆମ ପାଇଁ ରେଡି ଭାଇ। ଯେତେବେଳେ ସେ ଡ୍ୟୁଟି ପରେ ଯେଉଁଠିକି ଯାଆନ୍ତି, ଜୟଦେବ ଭବନ ଥିବା ସାମ୍ବାଦିକ ଖଟି, ସେଇଠିକି ଯିବେ, ତାର ସେ ଆଡ୍ରେସକୁ ସେ ଯିବ ଏବଂ ସେଇଠି ପୁଣି ଥରେ ହୁଏତ ସେଠି ଯୋଉ ଭାଇମାନଙ୍କ ସହ ସେ ରାତି ବିତାଏ ଖଟି କରେ, ହୁଏତ ସେଠି ସେମାନେ ଆଲୋକାଇ ତାଙ୍କ ସହିତ ବେଶ ସମୟ ଜଡ଼ିତ ଥିଲେ, କ୍ରାଇମ ସେକ୍ଟର ଆଲୋକାଇ। ଏବେ ଆଉ ବୋଧେ ଆମକୁ ତାଙ୍କ ସେଇ ଯୋଉ ଚଗଲା ମିଶେ ରାଗ ରୁଷା ଆଉ ଦେଖିବାକୁ ମିଳିବ।
ଦେଖନ୍ତୁ, ଅରିନ୍ଦମ ଯେବେ ଜଏନ୍ କରିଥିଲା, ଅରିନ୍ଦମ ହେଉଛି ମାନେ ଦୁଃସାହସର ଯଦି ଅନ୍ୟ ନାଁ କିଛି ଥିବ, ସେ ହେଉଛି ଅରିନ୍ଦମ ଦାସ। କାହିଁକି ନା ସେ ଗୋଟେ ସେ ସାହସୀ। ତା ଭଳିଆ ଯିଏ କେବେ ସେଭଳିଆ ଚିନ୍ତା କରିନଥିବ, ସେ ସେଇଟା ଚିନ୍ତା କରିଥିବ। ଯିଏ କେବେ ଭାବିନଥିବ, ସେ ସେଇଟା ମାନେ କରିବା ପାଇଁ ପ୍ଲାନ୍ କରୁଥିବ। ତେଣୁ ସିଏ ମାନେ ଅସମ୍ଭବ ଜିନିଷକୁ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ଆଜି ତାର ସେଇ ଦୁଃସାହସିକ ପାଇଁ ଏତେ ବଡ଼ ଗୋଟେ ଘଟଣାଟେ ଘଟିଗଲା। ସେ ଯାହା ବି ହଉ, କିନ୍ତୁ ତା ଅନ୍ୟମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ଥିଲା। ମାନେ ଯୁବ ସାମ୍ବାଦିକମାନେ ତାଠୁ ବହୁତ କିଛି ଶିଖିବା କଥା। ବହୁତ ବଢିଆ ଥିଲା। ମାନେ ଫ୍ରେଣ୍ଡ ସର୍କଲ ବନେଇବା ବୋଧେ ତାଠୁ ଶିଖିବାର ଥିଲା, କାରଣ ଏମିତି କିଏ ନାହାନ୍ତି ତାକୁ ଯେ ଚିହ୍ନି ନଥିବେ। ସବୁ ବର୍ଗର ଲୋକଙ୍କ ସହିତ ସେ ସହଜରେ ମିଶି ପାରୁଥିଲା ଏବଂ ମେଳାପି ଥିଲା ଆଉ ବହୁତ ଭଲ ଥିଲା। ତାଠୁ ମୁଁ ତ ବହୁତ ଶିଖିଛି ଏବଂ ଅନ୍ୟମାନେ ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ ଥିଲା। ଆକ୍ଚୁଆଲି ଦୁଃସାହସୀ ଯଦି ସାମ୍ବାଦିକତା କ'ଣ, ଅରିନ୍ଦମ ଦାସର ନାଁ ହିଁ ପ୍ରଥମେ ଆସିବ।
ରାଜଶ୍ରୀ, ଅରିନ୍ଦମ ଦାସର ନାଁ ପ୍ରଥମେ ଆସିବ। ଏବେ ପଲସର ତାର ଅଟକିଗଲା, ଯୋଉ ପଲସରକୁ ସେ ସ୍ପିଡ କରି ଅଫିସ ଆସେ, ଡେରି ହେଇଯାଉଥିବ। ଆଜି ମଧ୍ୟ ସମାନ ହେଇଥିଲା। ଆଜି ଯେତେବେଳେ ଡେରି ହେଇଥିଲା, ତା ପଲସରକୁ ସେ ସ୍ପିଡ କରି ଆସୁଥିଲା, ଜଲ୍ଦି ପହଞ୍ଚିବ ଏବଂ ୟୁନିଟ୍ ଏଇଠି ନେଇ, କ୍ୟାମେରା ଟିମ୍ ଏଇଠୁ ନେଇକି ସେ ଜଲ୍ଦି ଯିବ ଏବଂ ପୁରା ଯାଇ ସେଇଠି ମୁଣ୍ଡଳି ପାଖରେ ଲାଇଭ୍ ଟେଲିକାଷ୍ଟ କରିବ ଏବଂ ହାତୀ ଉଦ୍ଧାର ପୁରା ଟିକନିକ ଖବର ଲୋକଙ୍କ ପାଖରେ ପହଞ୍ଚେଇବ। ସେ ପଲସର ତାର ଆଜି ଓଟିଭିରେ ଅଟକି ଯାଇଛି। ତାର ମଧ୍ୟ ଶେଷ ଦର୍ଶନରେ ସେ ଏବେ ବାହାରି ଯାଉଛି ଏଇଠୁ ଜୟଦେବ ଭବନ ଯିବ। ଜୟଦେବ ଶେଷ ଦର୍ଶନ ତାର ଯୋଉମାନେ ସାଥୀ ରହିଛନ୍ତି ମୋ ଭାଇର, ସେମାନେ କରିବେ। ଏବେ ସେ ଦୃଶ୍ୟ ଆମକୁ ଦେଖାଇବାକୁ ପଡୁଛି, ଯୋଉ ଟିଭିରେ ସେ ଲାଇଭ୍ କରୁଥିଲା, ଏବେ ତାର ଲାଇଭ୍ ହଉଛି। ଆମେ ଦେଖେଇବା ବି ଆମ ପକ୍ଷେ କଷ୍ଟକର ହଉଛି, କିନ୍ତୁ ଏ ପ୍ରଫେସନ ଏମିତି ରାଜଶ୍ରୀ, ସବୁ ଛାତିରେ ପଥର ରଖି ସମସ୍ତେ ଆମେ ମୁହଁ ଖୋଲି ଆଖିରୁ ଲୁହ ପୋଛି ଏ ସାମ୍ବାଦିକତା କରିବାକୁ ପଡୁଛି, ତା ବିଷୟରେ ଡେସ୍କ୍ରାଇବ କରିବାକୁ ପଡୁଛି। କହିବା ଦରକାର ନାହିଁ ଯେ ଏବେ ତା ଗାଡି ଅଫିସରେ ଅଟକିଗଲା, ଆଉ ସେ ସ୍ପିଡ ଦେଖିବାକୁ ମିଳିବନି। ରସୁଲଗଡ଼ରୁ ସେ ସ୍ପିଡ ନେଇକି ସେ ଆଉ ଓଟିଭି ଅଫିସ ଆସିବନି। ଆଉ ସେ ସ୍ପିଡ ନେଇ ତାର ଆଉ ଏବେ ଜିନ୍ଦାବାଦର ସ୍ୱର ହିଁ କେବଳ ଶୁଣିବାକୁ ମିଳିବ। ତାର ଫଟୋ ଦେଖିବା ଆମେ, ତା ମର ଶରୀରକୁ ଦେଖେଇବା, କିନ୍ତୁ ତାକୁ ଆଉ ଦେଖିବା ହୁଏତ ଅଧୁରା ରହିଗଲା ରାଜଶ୍ରୀ। ଆଉ କାଲିଠୁ ନୂଆ ଷ୍ଟାଇଲ ରିପୋର୍ଟିଂ ଆଉ ଦେଖିବାକୁ ମିଳିବନି କି ନୂଆ ରିଫର୍ମସ ଆଉ ଦେଖିବାକୁ ମିଳିବନି ରାଜଶ୍ରୀ।